ବି ମୁଁ ଖାଲି ତତେ ଭାବୁଛି।
ହ୍ୟାଲୋ, ହାଇ ଗାଇଜ୍, ମୁଁ ସ୍ମରଣିକା, ଆପଣମାନେ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନୁଆଲ୍। ତ ଆପଣମାନେ ଭାବୁଥିବେ ମୁଁ ଏମିତି ସଂସ୍କାରୀ କାହିଁକି ହେଇଛି, ଶାଢ଼ୀ ପିନ୍ଧିଦେଇଛି ଡ୍ରେସ୍ ପିନ୍ଧିବା ବଦଳରେ। ତ ତା ଆଗରୁ କହିବା ପୂର୍ବରୁ ଦେଖନ୍ତୁ ଆପଣ, ମୋ ଠାକୁର ବି ପୂଜା ସରିଛନ୍ତି, ଫୁଲ ନାହିଁ ଆଉ ସେତିକି ଖାଲି ଅଫସୋସ। ତାପରେ ଟିକେ ଖାଇବା ତ ବିସ୍କୁଟ୍ ଏକା ବନେଇଦେଲି। ତାପରେ ଆଉ ଟିକେ ଗଲେ ମ୍ୟାଗି କରିକି ଖାଇଦେବି। ତାପରେ ଥିବେ ମୋର ଭାତ ବସି ସାରିଛି, ତ କଫି ଅଛି, ଚାଲନ୍ତୁ ଖାଇବା। ତାପରେ ମ୍ୟାଗି କରିବା, ଯାଇକି 2ଟା ବେଳକୁ ଖାଇବା। ଆଉ ଟିକେ କଫି ଥଣ୍ଡା ହେଇଛି ଜୋରେ, କଫି ନ ପିଇଲେ ହେବନି। ତ ଟାଇମ୍ ଏମିତି କେତିକି, ତ ସେଥିପାଇଁକା ମୁଁ ଭାବିଲି କଫି ବିସ୍କୁଟ୍ ଖାଇଦେବି, ତାପରେ ମ୍ୟାଗି ଫ୍ୟାଗି କରି ଖାଇବି। ଆଉ ତାପରେ କ'ଣ, ଆଜି ବୁଧବାର ଅଛି, ତ ଇଏ ତ ନାହାନ୍ତି, ତ ଅଣ୍ଡା ଆଣିଥିଲେ କାଲି, ତ ଅଣ୍ଡା କରିଦେବି। ତାପରେ ରାତିକି କ'ଣ ମଟନ୍ କି ଚିକେନ୍ କ'ଣ ଆଣିଲେ ଖାଇବା। ଆଉ ତ ଫୁଲ୍ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ପିଇ ଦେଇକି କାମରେ ଲାଗି ପଡ଼ିବା, ମାନେ ଭାତ ହେଇଯାଇଥିବ, ତାପରେ ତରକାରୀ କରିଦେଇକି ତ ଫୋନ୍ ଦେଖିବା, କାହିଁକି ମୁଁ ଫୋନ୍ ଦେଖିବା ବହୁତ ଭଲ ପାଏ ନା। ମୁଁ ଯାହା ବି ହଉ କାମ କରିକି ହିଁ ଫୋନ୍ ଦେଖେ। ଆଉ ହଁ, କାମ କରୁଥିବା ବେଳେ ଫୋନ୍ରେ ଗପେ, ବଟ୍ କାମ କରିକି ହିଁ ଗପେ, ନା ତ ପକେଇକି। ମୁଁ ଯେଉଁ କାମ କରେ ମୁଁ ସାଙ୍ଗେ ସାଙ୍ଗେ, ବଟ୍ ନିଠେଇ ନିଠେଇ କାମ ମୋତେ ଭଲ ଲାଗେନି। କାମ କରିଦେଇ ଆସି ଶୋଇପଡ଼ିବ, ଏଇଟା ମୁଁ ଭାବେ। ଶୋଇବାକୁ ମୁଁ ବହୁତ ପସନ୍ଦ କରେ, ନହେଲେ ଏଗୁଡ଼ା ସବୁ କଳା ହେଇଯିବ, ଆଉ ମୁଣ୍ଡ ବିନ୍ଧା ହେବ, ଆଉ ଗ୍ୟାସ୍ ହେଇଯିବ। ନ ଶୋଇଲେ ରାତି ରାତି ଅନିଦ୍ରା ହେବା ବି ଭଲ ନୁହଁ। ମ୍ୟାରେଜ୍ ପୂର୍ବରୁ ବି ଆମେ ଏତେ ରାତି ଅନିଦ୍ରା ହେଉନି। ହାଏଷ୍ଟ ଜିଜାଇରେ ତ ଫାଷ୍ଟ ରାତି ଜିଜାଇରେ ଥିଲୁ, ତାପରେ 12:30, ତାପରକୁ 11:30 ବେଳକୁ ଶୋଇପଡ଼ୁ କଥା ହେଇକି। ଆମେ କେବେ ରାତି ଅନିଦ୍ରା ହେଇକି କଥା ହଉନି, କାହିଁକିନା ସିଏ ଶୋଇବା ପାଗଳ, ମୁଁ ବି ଶୋଇବା ପାଗଳ, ଦୁଇ ଜଣ ଯାକ। ଆଉ ଛୋଟବେଳୁ ବିସ୍କୁଟ ହିଁ ମୋର ଜୀବନ।
ଚାଲ ଚାଲ ଚାଲ, ଭିତରେ ଚାଲ। ଲିଟିଲ କତିକି।
ବାଜି ପଡି ଫୋନ କରିଛ ତାକୁ?
ହଁ, ଫୋନ୍।
କଣ କହିଲା?
କିଛି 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 ଆଡ଼କୁ ଖୋଲା ହବ ସାଡ଼କୁଟି। ଭାଇ ତଳେ, ଭାଇ କଣ ଆସିଥାନ୍ତି ଅଛି, ଆଉ ଡାକି ଦଉନୁ। ହଁ, ଏଇଠି ବସିବେ। ପାଣି ପାଣି ଦେଉ। ପୁସ୍ତକ ମେଳା ବୁଲି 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 ବୁଲି।
ଆଇଲା ଥିଲେ।
ଭଲ ପଡୁଛି।
ବହି ଗୁଡା ତ
ଖାଲି ବହି, ବ୍ଲଗ ଛାଡ଼ିଲେ ଦେଖିବ।
ର ର ର ର ର। ଗୋଟେ ପିଲା ସଜ ହଉଛି ବ୍ଲଗରେ ଶୋଇକି ଉଠିକି ଆଇଛି। ଡ୍ରେସ୍ ଏଇନା ମୁଁ 8 ବାଜେ ଖୋଲିବି। ଟ୍ରଲି ଏଟା ଗୋଟେ 10 ତାରିଖ।
ମତେ ପାଣି ପିଇବାକୁ ବି ଦଉନି, ଏତେ ଭଲ ପାଉଛି। ପାଣି ଢାଳି ହେଇଗଲାଣି। ନାଇଁ, ପିଇ ସାରିଲିଣି।
ଦେଖ ମୋର କେମିତି ହେଇ ସବୁ ପଡ଼ିଛି। ଏତିକି ବି ଯଦି ମୋର ଭାଙ୍ଗି ଥୋଇ, ଏତିକି ବି ମୁଁ ଥୋଇଛି।
ସେଥିପାଇଁ ହବନି।
ଦିଟା ଖଣ୍ଡେ ନେଇଥବୁ। ମାର୍କେଟ ବିଲ୍ଡିଂ କଲେ ଭାଇ କହୁଥିଲେ ଡ୍ରେସ୍ ଆଣିଥାନ୍ତୁ। ସମ୍ବଲପୁରୀ ନବୁ?
ଛାଡ଼, ମୋ ପ୍ୟାରେଣ୍ଟସ୍ ଆସିଲେ।
ଏ ଡ୍ରେସ୍ ନବୁ?
ଏଇଟା ଦେ, ଏଇଟା।
ଭାଇ କଣ କହୁଛନ୍ତି କହିଲୁ? ଏ ଶାଢ଼ୀଟା ନେଇଯିବୁ, ସବୁ ପିନ୍ଧି ଦେଇଛନ୍ତି, ଆଉ ଶାଢ଼ୀ ଆଉ କିଏ ପିନ୍ଧିବେ?
ଶାଢ଼ୀ କାହାର?
ତ ବାହାଘରରେ ଆଇଥିଲା, ଗୋଟେ ନେଇ ପଳେଇଥିଲି ଉଠେଇକି ନୂଆଟେ।
କଣ?
ମା କହିକି ଆଣିଥିଲି, ମା କହିକି ଆଣିଥିଲି।
ନୂଆରେ ନେଇକି କରିଦିଅନ୍ତି, ଏଡିଟ୍ କରିଦିଅନ୍ତି। ମୋ ବାହାଘରରେ ଶାଢ଼ୀ ହେଇଥିଲା, ତାକୁ କେତେବେଳେ ଖସେଇ ନେଇଯାଇଛି ଚୋରଣୀ।
ତାକୁ ମା ତା ନମାଲେ।
ସେଇ ଆମେ ହିସାବ କଲାକୁ।
ନା, ମା ଜାଣିଥିଲା, ମୁଁ ଆଣିବି।
ମା ହିସାବ କରିନି ଏ ଶାଢ଼ୀ, ଆଉ ସେ ମିତା ମା।
ଅନା, ଅନା, ଏପଟକୁ ଆସେ ଅନା ତୁ।
ମତେ କୁର୍ତ୍ତି ଲମ୍ବା କାଟିଦେ।
କୁକୁର ଭଳିଆ ଅନେଇଲେ, ନୂଆ ଶାଢ଼ୀ।
ମୁଁ ନେବିନି, ନାଇଁ, ମୁଁ
ଏମିତି ନୂଆ ଶାଢ଼ୀ ଥୁଆ ହେଇଛି।
ଭାଇ ଗୋଟେ ଅର୍ଡର କରିଛନ୍ତି, ସେଇଟା ଭଲ ପଡ଼ିବ କି ନାଇଁ ମୁଁ ଡାଉଟ୍, କିନ୍ତୁ ଭଲ ଦେଖ।
ଭରସା ରଖ, ଭଲ ପଡ଼ିବ।
ମସ୍ତ ଦେଖାଯାଉଛି, ଚଙ୍ଗ ଦେଖାଯାଉଛି କିନ୍ତୁ।
କିଛି ଡ୍ରେସ୍।
ଦିଦି, ଯଦି ଭଲ ଆସିଲା ଲିଙ୍କ ପଠେଇଦବ ତ।
ମସ୍ତ ଦେଖାଯାଉଛି ଡ୍ରେସଟା ମତେ କାଇଁ।
ନା ଦିଦି, ସବୁ ନାହିଁ କିଛି।
ସେଇଟା ଦଉନୁ, ସେ ଯୋଉ ଗଞ୍ଜିଟା ଯୋଉ ମୁଁ ଆଗରୁ ପିନ୍ଧୁଥିଲି ସେଇଟା।
ଏଇଟା।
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 ଏଇଟା ଗଞ୍ଜିଟା।
ଗଲାଣି, ମାଙ୍କଡ଼ ହେଇଗଲାଣି ସବୁ ପଶି ପଶି।
ପ୍ୟାଣ୍ଟ।
ମୁଁ ଯେତିକି ଟପ୍ ଦିଟା ତିନିଟା ବାହାର କରିଥିଲି, ଆଉ ବାହାର
ଲିଟିଲ, ଏଇଟା କାହାର? ଏଇଟା ବିଦ୍ୟା।
ଦିବ୍ୟା, ବିଦ୍ୟା।
ଆଉ ସେ ଦିବ୍ୟା।
କୁର୍ତ୍ତି ନବୁ ରୁମରେ ପିନ୍ଧିବାକୁ?
ରୁମରେ ତ ନାଇଟ୍ ପିନ୍ଧୁଛି।
ଏ କାହା ଯିବା?
ଏଇ କୁର୍ତ୍ତିଟା ନବୁ? ମୁଁ ପିନ୍ଧୁନି ଆଉ।
ତୁ ନୂଆ ସାର୍ଟଟାକୁ ନେଇଆଇଲୁ, ତୁ ଏମିତି ଆଡେ।
ନାଇଁ। ହଁ, କଣ?
ନବୁ ଏଇଟା?
ଏ ନୂଆ ସାର୍ଟଟାକୁ ନେଇ ଆଇଲା। ନେଇଯାଅ ଏ ଶାଢ଼ୀ।
ମୁଁ ନେଲେ ସେ ଥୁଆ ହବ, ମୁଁ କଣ ଏଇ
ଏଇ ଶାଢ଼ୀଟା ନବୁ? ଧୋଇଦବୁ ଥରେ, ଚୋକ ମୋକ ହେଇଗଲା।
ନାନୀ ତାକୁ ପିନ୍ଧିନି।
ଆଉ କଣ ଦେଖିବି? ଏଇଟା ରଜ ଡ୍ରେସଟା, ମୁଁ ଆକୁ ପିନ୍ଧୁନି।
ତୁ ରଖିଦେ, ତୁ କୁଞ୍ଚା ମୁଞ୍ଚା
ସେଟା ପିନ୍ଧିକି ଯାଇଥିଲି ଆଉ ଭାଇ ସାଙ୍ଗରେ ବାହାଘର ପୂର୍ବରୁ।
ହଁ, ସେଇ ନେଇଯା, ଧୋଇକି ମୁଁ ଆକୁ ପିନ୍ଧୁନି, ଥୁଆ ହେଇଛି, କାଇଁ କଣ ରଖିବି?
ଏ ଜଷ୍ଟ
ଭାଇ ଖାଲି ଦଉଛ ପ୍ୟାଣ୍ଟ କାଇଁ?
ପ୍ୟାଣ୍ଟ ମୋର ଲେଗିନ୍ସ ନାହିଁ, ଲେଗିନ୍ସ କିଣି ଆଣିଲେ ହବ।
କୋଉଦିନ ଯିବା? ତୁ ଗଲେ କଣ?
ମୁଁ କହୁଥିଲି କାଲି ନା କୋଉଦିନ ଆଜି ଯାଇଥାନ୍ତି।
କୋଉଦିନ ଯିବା? ଯିବା।
ମୁଁ ଯାଇ ପହଞ୍ଚିବି, ତୁ ତୋର ଭାଇଙ୍କ ତୋର ମୁଁ ମୋର ଯାଇ ପହଞ୍ଚିବି, ତୁ ତୋର ଭାଇଙ୍କ ତୋର ଯାଇ
ଯିବୁ ନୁହଁ। ହଁ, ସେଇ ଯା ହଉ ଯିବା।
ତୁ ତୋର ପହଞ୍ଚିବୁ, ଇଏ ଭାଇଙ୍କ ସହିତ ଯିବ, ଇଏ ଭାଇଙ୍କ ସହିତ ଯିବନି କଣ ତୋ?
କିଛି ଗୋଟେ କହିଲି ତ।
ଏଇ ତ ମାଳ ତ ଟଙ୍ଗା ହେଇଛି, ଆଉ କଣ ଦରକାର?
ଢୋଲା ହେଇଥିବ।
ମୁଁ ଜାଣିନି।
ମୁଁ ସେ ରେଡ୍ କଲରଟା ଆଣି ନାହିଁ, ମୁଁ ତାକୁ ହେଇନି ସେଟା ତାହେଲେ।
ନା, ଢୋଲା ନାହିଁ। ଧୋଇଦବୁ, ଭଲ ରହିବ।
ଧୋଇକୁ ଶୁଖିବାକୁ ଯାଇ ତିନି ତାଲା ଉପରୁ କିଏ ସବୁ ଚିଟି ମାରୁଛି।
ଏଇଟା ଓନି ନେବୁ କହୁଥିଲୁ ନା?
ଏଇଟା ନୁହଁ, ମୋର ଏଇଟା ନେବିନି। ଆଉ ଗୋଟେ ସେଇଟା ଆଉ ସେଟା କୁଆଡ଼େ ଗଲା?
ପ୍ୟାଣ୍ଟ ଖୋଲିନି।
ଏମିତିଆ ବା, ଏମିତିଆ ଗୋଟେ ନୂଆଟେ କିଣିଥିଲି ମାନେ।
ଜାଣିନି, ମତେ ଯାହା ପଇସା।
ଆଚ୍ଛା, ଏଗୁଡ଼ା ବି ଏଇ ଯୋଉ ବି ଏ ଶାଢ଼ୀ ନେବି।
ଶାଢ଼ୀ ଆଉ ତ କିଛି ନାହିଁ ଆଉ।
ଏ ଶାଢ଼ୀର ବ୍ଲାଉଜ ପିସ୍ କୋଉଟା ହେଇଥିଲା? ମୋ ଯୋଉ ଇଏ କାଇଁ?
ନୂଆଟା କାଢିକି ନେଇଯାଇଛି ଚୁପ୍ କଣ?
କୋଉ ଦିନ?
ସଉଦା ପରିବା।
ଏଇ ତ ମୋ ସଉଦା।
ଭାଇର ପିଠା ଖାଇବାକୁ ଇଚ୍ଛା ହେଲା।
ବ୍ଲଗ ବି ବନାହବ, ଭୁବନେଶ୍ୱର ଆସିଲା ପରେ ଭାଇଙ୍କର ପିଠା ଖାଇବାକୁ ଇଚ୍ଛା ହେଲା।
ପ୍ୟାଣ୍ଟ, ଏ ପ୍ୟାଣ୍ଟ ଅଛି ବା।
ଏଇଟା ନେବୁ?
ଦଉନ।
ପିନ୍ଧୁନି ତ, ଥୁଆ ହେଇଛି।
ଭାଇ ପାଟି କରିବ ନା, ଥାଉ ଥାଉ, ଭାଇ ଏତେ ନେବେ, ଭାଇ ପାଟି କରିବ। ଘରୁ ମା ଶାଢ଼ୀ ସବୁ ନେଇ ଆଇଲୁ, ଏଠି ଭଉଣୀ ଶାଢ଼ୀ ଡ୍ରେସ୍।
ନାଇଁ, ଭଉଣୀ ଡ୍ରେସ୍ ଭଉଣୀ ଦଉଛି, କାରଣ ଭଉଣୀ ପିନ୍ଧୁ ନାହିଁ ଏଗୁଡ଼ା। ପଚାର ଆମର ଦିନେ ଦେଖିଥିବ ପିନ୍ଧିବାର।
ଭାଇ ମତେ।
ସେ ତ ଜମା କିଛି ପିନ୍ଧୁନି, ଥୁଆ ହେଇକି ରହୁଛି ମାଳ ହେଇକି, ନା ଧୋଇ ପାରୁଛୁ ନା ପିନ୍ଧୁଛୁ।
ଏତେ ତ ଜାଗା ହବନି, ତୁ ତ ଖେଞ୍ଚିକି ଦେଲେ ମତେ କମ କରିବି।
ପୁରା ମୁଁ ଗୋଟେ ଏଇଟା ଧୋଇଦବୁ।
ନାଇଁ, ତାକୁ ଦେନା, ତାକୁ ନେବି। ମୁଁ ତାକୁ ନେବି।
ଧୋଇଦବୁ।
ଧୋଇବି କୋଉଠି ଧୋଇବି? ମୋ ୱାସିଂ ମେସିନ୍ ରଖିଛି।
ତୁ ସେ କାଚିବୁ, ମୁଁ ଜାଣିନି।
ଘର ପୋଛା ନହେଲେ ଲାଷ୍ଟକୁ କରିଦବ।
ମା, ଏଇଟା ଟିକେ ଭଲ ଦେଖାଯାଉଛି।
ଆଉ ସିଲେଇ କରିଥିଲି।
କଲେଜ ଗୋଟେ ନେଇଯା, ମୁଁ ଆଉ ଗୋଟେ ଆଣିବି।
ମୁଁ ଦେଖୁଛୁ, ଶୁଖିବାକୁ ଭାରି କଷ୍ଟ ମତେ ହଉଛି, ଉପରକୁ ଯିବାକୁ ଭାରି।
ଅସନା ହେଇଗଲାଣି।
ଦେ, ଆଇରନ୍ କରି ଆଣିବି।
ନିଜେ ଜାଣିଥିବ।
ଆଇରନ୍ କରି ଦେଇଦେବି କାଲି।
ଆର ମାସରେ ସଫା କରିଥିଲା କି କଣ?
ମସିହା ହେଇଗଲାଣି।
କାଲି ଯିବୁ? କାଲି ଯିବୁ ଟିକେ ଯୋଉ ଇଏ ପାଇଁ, ଡ୍ରେସ୍ ପାଇଁ କହୁଛି। ହୁଁ।
ସମୟ ଉପରେ ଡିପେଣ୍ଡ କରେ, ସମୟ ମିଳିଲା।
ଆଉ କହିବୁ ସେଇ ହିସାବରେ ଫେରେ ଭାଇ ଖାଲି ବି ଯିବୁ ସାଢ଼େ ନାଇଁ ନାଇଁ, ସକାଳ ବେଳା ମୁଁ ଯିବି। ନାଇଁ, ମାନେ ଇଏ ପସ୍ କଲେ ଦେଖିଲୁ।
ନରା।
ମୁଁ ସେ ନାଲିଟା ଆଣିଛି କି ନାଇଁ ମୁଁ ବି ଜାଣିପାରୁନି। ଭାଇ ଜଣେ ଚିଡି ଯିବନି।
ଭାଇ
ଆସିବେନି। ମୁଁ ତାଙ୍କୁ ଡାକିଲି, ଆସ ଏ ଉପରକୁ।
ବନ୍ଦ କରିଦେ, ଗଲା ବେଳକୁ ଖୋଲି।
ହେଇଗଲାଣି, ଆଉ କ'ଣ ଏଇ।
ଛାଡୁନି ତାକୁ, ଦେଇଦେ ତାକୁ, ରୁମରେ ରଖି ଶୋଇପଡିଛି। ମୁଁ କିନ୍ତୁ ବଇଛି। ହେଇ ଉକୁଣି ମାଇଲାଣି ତମ ଫୋନ ଉପରେ ରଖି।
ଜମା ବାବା ଶୋଇବନି।
ପୁରେଇ ହେଇଛି।
ଖାଲି କ୍ଲାସରେ ଯଦି ବସିଥିବ, ପାଠ ସାଠ କିଛି ନାହିଁ, ଖାଇଲା ବେଳେ
ଆ ଯିବା। ନାଇଁ, ସମସ୍ତେ କାହିଁ ଆସିବେ? ଶୋଇଛନ୍ତି ଗୋଟେ ଦେଖୁନୁ। ହେଇ ରାକ୍ଷାସୁଣୀ ମୋ ଦିଦି ମାମା ସହିତ କଥା ହଉଛି। ବାଇ ସାରିଛି ବୋଲି ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ହଁ, ଭିଡ଼ିଓ ଏଠି ସମସ୍ତେ ଆଇଲେ। ଗୁଡ ମର୍ଣ୍ଣିଂ କେତିକ ଦେଖିବାର ଦରକାର। ଗୁଡ ମର୍ଣ୍ଣିଂ ପୁରା ଦିଦିର ବଡ଼ ଫ୍ୟାନ୍। ଗୁଡ ବାଜିବ ଗୋଡ଼। ଗୁଡ ମର୍ଣ୍ଣିଂ। ହଁ।
ଭାଇ, ଚାଲ, ଫ୍ୟାନ୍ କେତେ ବଡ଼ ବଡ଼ ହେଇଥିବ ଦେଖିବ।
କଣ ଭାଇ ଭାଇ? ଆମେ ପ୍ଲେଟ୍ ନେଇଯାଇଥିଲେ ଖାଇବା ଦେଇ ଦେଇଥାନ୍ତୁ।
ମୁଁ ଯାଉଛି, ଦିଟା ପ୍ଲେଟ୍ ନେଇ ଆସୁଛି।
ଦୁଇଟା ପ୍ଲେଟ୍ ନେଇ ଆସ। ହଁ, ଯା। ଆଉ ଯିବିନି ତଳକୁ, ଏଠୁ ପଳା। ନା, ମୁଁ ଆଉ ଯିବିନି। ନାଇଁ।
କଟକ ଖିମଜି ମସ୍ତ ହେଇଛି। ଆଉ ଯୋଉଟା ଯାଇଥିଲୁ ଆଣିବାକୁ, ସେ 10 ଥର ଫୋନ କରୁଛି ଖାଲି। ଖିମଜି ବା ବାବାଙ୍କୁ ଫୋନ କରୁଛି, ମତେ ଫୋନ କରୁଛି। ଅଫର ତାର ଅଫର ପାଇଲାଙ୍କୁ ଫୋନ କରୁଛି। କାଇଁ କହୁଥିଲା ବା।
ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ଭିଡ଼ିଓ ଦେଖା ରହିଲେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ଲାଇକ୍ କର, କମେଣ୍ଟ କର, ଭିଡିଓଟା ଭାଇରାଲ କର।